ଆଜି ପର୍ଯ୍ୟନ୍ତ ରାବଣ ଲଙ୍କାର ପ୍ରଜାମାନଙ୍କୁ ବିଧିମତ ପାଳନ କରି ଆସୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟ କରି ସମସ୍ତଙ୍କଠାରେ ଶତ୍ରୁର ଆଚରଣ କରିଛି। ମୁଁ ସତର୍କତା ଅବଲମ୍ବନ କରିଛି। ତୁମ୍ଭେମାନେ ଖୁବ ସତର୍କତାରେ ରହିବ।
ହଁ ମହାରାଜ, ଆପଣଙ୍କ ଆଦେଶ ଆମେ ଅକ୍ଷର ଅକ୍ଷର ପାଳନ କରି ଆସୁ।
ରାଜା କହିପାରିବ, ଲଙ୍କାଧୀଶ୍ୱର ପ୍ରତାପୀ ରାବଣର ସମବୀର ଅଛି କାହିଁ ଏ ତ୍ରିପୁର ମଧ୍ୟେ?
ନା ମହାରାଜ, ଆପଣଙ୍କ ବିଜୟ ପତାକା ତ୍ରିଜଗତ ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୁ ଏହି ବାହୁବଳ ଜିଣି କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାକୁ ଖଟାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଦନ କରି ରାବଣ ନାମକୁ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ବେଦପତି ପିତା ପରମ ବ୍ରହ୍ମା ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 ଖଣ୍ଡ ଯୁଗକୁ ଆଣିଛି ବର। ଜୟ କୈଳାସେଶ୍ୱର। ଦେବତାମାନଙ୍କ ମଧ୍ୟେ ଅଟେ ମହାଦେବ, ହରିହସ୍ତ ଡମ୍ବରୁ ତ୍ରିଶୂଳ, ଅସୁର ନୀଳମୟ ସଦା କରନ୍ତି ତାଣ୍ଡବ। ଏଣୁ ଭାବୁଛି ମୁଁ ମନେ ମୋ ଠାରୁ ଭାଗ୍ୟବାନ ରାଜା ନଥିବ ଜଗତ ମଧ୍ୟେ।
ତା ଠିକ କଥା ମହାରାଜ, ଆପଣଙ୍କର ଯଶ କୀର୍ତ୍ତି ଉଡ଼େ ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଶୁଣି ତମ ନାମ।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ମରିଗଲି ଭାଇ।
ଭାଇ, ଏତେ ବଡ଼ ରାଜାଙ୍କ ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗିଛି କି ଦାରୁଣ। ନିଶାକର ଶ୍ରବଣର ଜଳନ ପାରୁଛି ସହି। ଓ କି ଯନ୍ତ୍ରଣା, ଓ କି ଜଳାରେ ଭାଇ।
ସାରା।
ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଏ ସେଇ ମାନବ ମରଣକୁ କରୁଛି ବରଣ, ଜାଣି ନାହିଁ ମହାପ୍ରତାପୀ ଲଙ୍କେଶକୁ, ଯାହାର ନାମ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ହୁଅନ୍ତି ଭୟତ୍ରସ୍ତ। ତାର ଭଗ୍ନୀକୁ ଅପମାନ ଦେଇଛି ସାମାନ୍ୟ ମାନବ। ସେନାପତି ବୃନ୍ଦ,
ଏ ଟୁଲୁ,
ମୁଁ ଏଇ କ୍ଷଣି ଯାଇ ସେ ଶଙ୍କାନନ ରାଜାଙ୍କୁ ବାନ୍ଧି କରି ଆଣିଦେବି ଶ୍ରୀ ଶ୍ୟାମ ତବ।
ସେହିପରି ପ୍ରତିଜ୍ଞା ମହାରାଜ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଖୋଜି ତନ୍ନ ତନ୍ନ କରି ସେ ଯେଉଁଠାରେ ବି ଥାଉ ନା କାହିଁକି, ସେ ନର ଦାନବକୁ ଚକ୍ର ପରି ବୁଲାଇ ଫିଙ୍ଗିଦେବି ଶ୍ରୀଧାମରେ ତବ।
ତୁମେ କହିପାରିବ ନାହିଁ, ମୁଁ ନିଜେ ଏହାର ପ୍ରତିଶୋଧ ନେବି। କରିବାକୁ ହେବ ଏକ କପଟ ଚକ୍ରାନ୍ତ।
ଥାଉ ଥାଉ ଭଣଜା, ଚକ୍ରାନ୍ତ କେଉଁମାନେ କରନ୍ତି ଜାଣ? ଦୁର୍ବଳ ମାନେ। ହେଲେ ତୁମେ ତ ସର୍ବ ଶକ୍ତିଶାଳୀ, ସିଧାସଳଖ ଯାଇ ସେ ମାନବ ଦୁହିଁଙ୍କୁ ବାନ୍ଧି ଆଣ।
ଉପଯୁକ୍ତ ପ୍ରସ୍ତାବ। କହିପାରିବୁ ସୂପନେଖା, ଇଏ ସେଇ ମାନବ ଦେଇଛି ଶାସ୍ତି।
କି କହିବି ମା ଦୁଃଖ କଷ୍ଟ ଦଶା। ରାଜାର
କହ ଭଗ୍ନୀ ସୂପନେଖା, ତାପରେ ହେଲା କଣ?
ଅଯୋଧ୍ୟାର ରାଜା ଦଶରଥ ରାମ ଲକ୍ଷ୍ମଣ ରାମ ସଙ୍ଗତି ମିଥିଳା।
ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଏତେ ଅଶ୍ରଦ୍ଧା ସେ ମାନବ ଜାତିର। ଓହ ଭଗ୍ନୀ ସୂର୍ପଣଖା, ତାପରେ ହେଲା କଣ?
ଯଦି ବିଷ ଧରିଣ ଉଲଟି ଯଦି ବିଷ ଧରିଣ ଉଲଟି ତାର
ପଞ୍ଚବଟୀର ଖର ଦୂଷଣ ଅଛନ୍ତି, ଅଥଚ ଏହାର କିଛି ପ୍ରତିକାର କଲେ ନାହିଁ। ମୁଁ ସେ କୁଳାଙ୍ଗାର ଦୁଇଟାକୁ ହତ୍ୟା କରିବି। ଓହ ଭଗ୍ନୀ ସୂର୍ପଣଖା, ତାପରେ ହେଲା କଣ?
ଦେଖି ମୋର ଏ ଦଶା ରାମ ଲକ୍ଷ୍ମଣ ହେଲେ ଦେଖି ମୋର ଏ ଦଶା ରାମ ଲକ୍ଷ୍ମଣ ହେଲେ
ସୂର୍ପଣଖା, ପଞ୍ଚବଟୀର ଖର ଦୂଷଣ ଅଛନ୍ତି, ଅଥଚ ଏହାର କିଛି ପ୍ରତିକାର କଲେ ନାହିଁ। ମୁଁ ସେ କୁଳାଙ୍ଗାର ଦୁଇଟାକୁ ହତ୍ୟା କରିବି। ଓହ ଭଗ୍ନୀ ସୂର୍ପଣଖା, ତାପରେ ହେଲା କଣ? ସେନାପତି ବୃନ୍ଦ, ମୁଁ ଏହାର ପ୍ରତିକାର କରିବି। ହଁ, ମୁଁ ଏହାର ପ୍ରତିକାର କରିବି। ଏତେ ଅଶ୍ରଦ୍ଧା ହେ ରାମ ଲକ୍ଷ୍ମଣଙ୍କର, ସନ୍ଦେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ମାନେ କରିଅଛି ବାସ। ଏତେ ଦୂର ଶ୍ରଦ୍ଧା ସେ ମାନବ ଜାତିର, ଜାଣି ନାହିଁ ସେ ରାକ୍ଷସ ମାୟାର ଚତୁରୀ। ଏଇଥର ଜଣେଇଦେବି ରାକ୍ଷସର ମାୟା। ଯା ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିଦେବି ତାର ସୀତା ସୁନ୍ଦରୀକୁ।
ଯାଉଛି ରେ ଭାଇ,
ଚାହିଁବାର ପୁଷ୍ପକ।
ଯାଉଛି।
ଜୀବନ ପାଗଳ, ମୁଁ ପାଗଳ।
ଏ ଲଙ୍କାପୁରୀରେ ସମସ୍ତେ ଗୋଟେ ଗୋଟେ ପାଗଳ। ତୁ ପାଗଳ, ସିଏ ପାଗଳ, ସିଏ ପାଗଳ। ଆରେ ବୋକା, ଅମଡ଼ା ବାଟକୁ ଯାନା, ମହାପ୍ରଳୟ ଘନେଇ ଆସୁଛି, ହୁତୁ ହୁତୁ ହୋଇ ନିଆଁ ଜଳିଛି, ସେ ପଥକୁ ଯାନା, କଣ୍ଟା ଫୁଟିବ ପାଦରେ।
ମରିଚିକା ପଥେ ଯିବା ଧାଇଁ ଥରେ ବାଟଇ କଟା ଫୁଟିବ ପାଦେ, କଟା ଫୁଟିବ ପାଦେ, ଯା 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 ଯା। ମରିଚିକା ପଥେ ଯିବା ଧାଇଁ ଥରେ ବାଟଇ, ମରିଚିକା ପଥେ ଯିବା ଧାଇଁ ଥରେ ବାଟଇ, କଟା ଫୁଟିବ ପାଦେ, କଟା ଫୁଟିବ ପାଦେ, ଯା ଯା ଯା।
ସେନାମନ୍ତ୍ରୀ ସୁକଥାରଣ, ମୁଁ ସ୍ଥିର କରୁଛି ମାୟା ବଳେ କୌଶଳେ ହରି ରାମ ନାରୀ ଆଣିଦେବୁ କଣ୍ଟା କଟକକୁ। ଗଳାରେ ଧକ୍କା ଦେଇ ବାହାର କର।
ଯା, ଘୋର ଦେଲି ବାନ୍ଧିଆ, ଘୋର ଦେଲି, ଯା ଯା ଯା, ଘୋର ଦେଲି ବାନ୍ଧିଆ, ଘୋର ଦେଲି। ଦୈତ୍ୟରାଜ।
ମୁଁ ଆଜି ଉପଯୁକ୍ତ ବିଚାର କରିବାକୁ ହେବ। ସୈନ୍ୟଗଣ, ଯାଅ, ଘେନି ଆସ ମାରୀଚ ଦୈତ୍ୟକୁ।
ରାଜା ଦଶରଥ ପୁତ୍ର ଏତେ ଅଶ୍ରଦ୍ଧା ସେ ମାନବ ଜାତିର। ଯେଉଁ ବାହୁବଳ କୁବେରକୁ ଜିଣି ଆଣିଛି ତୋର ପୁଷ୍ପକ ବିମାନ, ପାତାଳ ଯିଏ ବାସକକୁ କରିଛି ପରାସ୍ତ, ତକ୍ଷକ ଦର୍ପର ବଜ୍ରକୁ ଯିଏ କରିଛି ହରଣ, ଯେଉଁ ବାହୁବଳ ସ୍ୱର୍ଗପୁର କରି ଛାରଖାର, ନନ୍ଦନକାନନ ବଳ କରିଅଛି ଧ୍ୱଂସ, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ମୋର।
ପ୍ରଣାମ ଦୈତ୍ୟରାଜ। କି କାରଣେ ଡକାଇଛ ସାମୁ? ଦିଅନ୍ତୁ ଆଦେଶ, କାର୍ଯ୍ୟପଥେ ହୋଇବି ମୁଁ ତତ୍ପର।
ମାରୀଚ, ତୋତେ ଡକାଇବାର କାରଣ ହେଇକି ଯେ ତୁ ଯାଇ ମାୟା ବିସ୍ତାର କରି ମାୟା ବଳ ଓଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟରେ। ଦେଖି ତୋ ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାହାର। କରିବାକୁ ଗଲାବେଳେ ଜଟାଧାରୀ ରାମ ତାକୁ ଘେନିଯିବୁ ବହୁ ଦୂର ପଥ। ଯେତେବେଳେ କରିବେ ସେ ତତେ ଶରବିଦ୍ଧ, ତୁ ଠିକ ଠିକ ରାମକଣ୍ଠ ପରି କରିବୁ ଚିତ୍କାର, ଉଚ୍ଚ କଣ୍ଠେ ଡାକିବୁ, କାହିଁ ଲକ୍ଷ୍ମଣ, କାହିଁ ସୀତା। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପ୍ରେରିବେ ରାମଙ୍କ ନିକଟେ। ଠିକ ସେଇ ସମୟରେ ଯୋଗୀ ବେଶ ଧରି ବୃକ୍ଷ ଉହାଡ଼ରେ ଭିକ୍ଷା ପ୍ରୟାସରେ ଆଜି ନିଶ୍ଚୟ ସୀତା କରିବି ହରଣ। ତୁମେ ଯା ମାରୀଚ, ତୋ ପ୍ରତି ଆଦେଶ ମୋର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ଏକ ଠାକୁର, ତାଙ୍କ ସଙ୍ଗେ ହେଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ କ୍ଷତି ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଋଷିଙ୍କ ଆଶ୍ରମରେ। ସେଇଠାରେ ଦେଖିଛୁ ପ୍ରତ୍ୟକ୍ଷ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଅତି ବିଚକ୍ଷଣ ରୂପ ତାଙ୍କ, ଶ୍ୟାମଳ ଧବଳ ବନ, ସ୍କନ୍ଧେ ତାଙ୍କ ଧନୁର୍ବାଣ କରି କ୍ଷିପ୍ର ଗତି। ଆଶ୍ରମର ଚଉପାଶେ ରହିଥିଲେ ଜଗି, ପୁଣି ଶରାଚ୍ଛନ୍ନ କରିଥିଲେ ଅଧ ଆକାଶକୁ। କଣ କହିବି ମହାରାଜ, ପିପିଲିକା ମଧ୍ୟ ନପାରିବ ଭେଦି। ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠର, ହୁଙ୍କାର କରି ହେଲେ ଅଗ୍ରସର। ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି ମୁହିଁ ଭାଇଙ୍କ ଦଶା, ସମର ପ୍ରାଙ୍ଗଣେ ହୋଇଲି ପ୍ରସ୍ତୁତ। ସାନୁଜତା ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲା ମତେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ମୁଁ ଆସି ଲଙ୍କା ନଗ୍ରେ। ଏଣୁ କରେ ଅନୁରୋଧ, ରାମଙ୍କ ସଙ୍ଗେ ନ କର ହେ ଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କିଏ ଭାବି ମତେ ଆଡମ୍ବର ନିର୍ଲଜ ଦାନବ, ମନୁ ନାହିଁ ଜନନୀ ଗର୍ଭରେ। ଏକତର ମାରୀଚ ରାମକୁ, ଶତଧିତର ଜନ୍ମ ଜୀବନକୁ। ବିପଦ ଯଦି ଅଛି ବଳବତୀ, ବାକ୍ୟର ମୋର ହୁଅରେ ସ୍ୱୀକୃତ। ରାମ ବଳେ ଭାଇ ତୋର ହୋଇଛି ନିଧନ। ରାବଣର ହିଁ ଲିଲ୍ୟାନ ଅସ୍ତ୍ର ଦ୍ୱାରା ହୋଇବ ତୋର ମୃତ୍ୟୁ।
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର କିଛି ଦିଏ ମୁଁ ଉତ୍ତର, ନିଶ୍ଚୟ କ୍ଷତି ହୋଇବ ମୋର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଙ୍କ ହସ୍ତେ ମରିବା ଖୁବ୍ ଭଲ।
କଣ ମାରିଛ? ବର୍ତ୍ତମାନ ବାକ୍ୟ ମୋର କରିବୁ ତ ରକ୍ଷା।
ଆଦେଶ ଲଙ୍କପତି, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ମୁଁ ତତ୍ପର।
ତେବେ ଯାଅ, ସାବଧାନ, ତୋ ପ୍ରତି ଆଦର୍ଶ ମୋହର ପଛେ ପଛେ ଆସୁଥିବୁ ଧରି ଦେଖିବେ।
ଯଥା ଆଦେଶ ଶିରଧାର୍ଯ୍ୟ ମମ।
ଏହି ଦେଖିବୁ ଧରି ରାମ, ଏହି ରାବଣର କୌଶଳ ଭୟଙ୍କର। ରାବଣେଶ୍ୱର ସେନାପତି ବୃନ୍ଦ, ଅନ୍ୟ କାର୍ଯ୍ୟ ହୋଇବ ତତ୍ପର।
ଆଦେଶ ମହାରାଜ। ଚାଲନ୍ତୁ ମହାରାଜ,